ଭୂମି ସୀମନ୍ତ ଦେବତରୁ ସମବୃକ୍ଷ ଏହାର କରୁଣା ମଧ୍ୟରେ ଲୁଚାଇ ସାୟକ ଗୁପ୍ତ ବାସ କଟାଇବା ବିରାଟ ନଗରେ।
ଅର୍ଜୁନ, ତୁମେ ବିଜ୍ଞାପନକୁ ଚାଲିଯାଅ, ମୁଁ ପ୍ରତ୍ୟେକ କାମକୁ ବଢ଼ାଇ ଯାଉଛି।
ହେ ଗନ୍ଧର୍ବ, ବାହନ କଲ ତୁମେ ପାଣ୍ଡବଙ୍କ ଅସ୍ତ୍ର, ଯେପରି ହରଣ ଚାଳନ ହୁଏ।
ତୁମେ ବିରାଟ ନଗର ଯାଅ ଭୀମସେନ।
ନା ଭାଇ, ସର୍ବପ୍ରଥମେ ଆପଣ ଯିବା ଉଚିତ।
କାରଣ?
କାରଣ ଆମ୍ଭ ପ୍ରଣାମରେ ବିରାଟ ରାଜାଙ୍କର ଆୟୁଷ ହାନି ହେବ ତଥା ଏଣୁ ଆପଣ ସର୍ବପ୍ରଥମେ ଯାଇ ସେଠାରେ ଆସନ ଗ୍ରହଣ କରନ୍ତୁ।
ବାସ୍ତବରେ ତୁମ କଥା ନିରାଟ ଭୀମସେନ। ମନେ ରଖ, ନାମ ମୋର କୁନ୍ତ ପଣ୍ଡା, ମତ୍ସ୍ୟ ଦେଶେ ଉପଦେଷ୍ଟା ରୂପେ ମୁଁ ନିଯୁକ୍ତି।
ମୁଁ ମଧ୍ୟ ଯାଉଛି ବିରାଟ ନଗରକୁ। ନାମ ମୋର ରୋଷୟା ବଲ୍ଲଭ।
ଭୁଲି ନାହିଁ ଅଦ୍ୟାପି ଉର୍ବଶୀର ଅଭିଶାପ। ନିର୍ବାତ କପଟ ବିନାଶିଛି କାଳ ସେ ମୋତେ ସ୍ୱର୍ଗ ଉତ୍ସବରେ ଅଭିଶାପ ଦେଇଛି। ଆଜି ସେ ନାରୀର ଅଭିଶାପ କାର୍ଯ୍ୟକାରୀ ହେବ। ତବି ବୃହନ୍ନଳା ଗୁପ୍ତ ହେବେ ମତ୍ସ୍ୟ ଦରବାରେ।
ଜାଣେ ବାଜିପାଳ ବିଦ୍ୟା ଅଶ୍ଵ ରକ୍ଷା କଟାଇ କଟାଇ କାଳ ବାକି 16 ମାସ ଅଜ୍ଞାତବାସ ବିତେଇବି ମତ୍ସ୍ୟ ଦରବାରରେ।
ପୂର୍ବରୁ ଗୋମାତାଙ୍କ ଅଭିଶାପ ଆଜି ପାଳିତ ହବ। ତନ୍ତୀପାଳ ସାଜି ଗୁପ୍ତ ହେବି କଳିଙ୍ଗ ମଧ୍ୟରେ, ଆଉ ରକ୍ଷା କରିବି ବିରାଟର ଗୋଧନ ବଲ। ହଁ ହଁ, ଗୋଧନ ବଲ।
ମୁଁ ମଧ୍ୟ ଯାଉଛି ସରନ୍ଦିରୀ ନାମରେ ପରିଚିତ ହୋଇ।
କୀଚକର ପ୍ରତିନିଧି ହିସାବରେ ବିରାଟ ଆଜି ରାଜପଦେ ନିର୍ବାଚିତ। ଏକ ଛତ୍ର ଶାସନ ମଧ୍ୟ ମତ୍ସ୍ୟାଦେଶ। ଜୟଲକ୍ଷ୍ମୀ ଅଜାଡ଼ି ଦିଅନ୍ତି ଅଜସ୍ର ଶ୍ଵେତ ପାରିଜାତ।
ଜୟ ମହାରାଜା ବିରାଟଙ୍କର ଜୟ।
ଯତ ଧର୍ମ ତତ ଜୟ।
ବ୍ରାହ୍ମଣ ଆସନ୍ତୁ, ବ୍ରାହ୍ମଣ ଦେବତା। ଅଭିବାଦନ ଚରଣ ତୁମର ବ୍ରାହ୍ମଣ ଦେବତା।
ଧର୍ମଦେବ ଯୁଧିଷ୍ଠିର ଏଠାରେ ଅଛନ୍ତି?
ନା, ବିରଳ ସେ ମହାତ୍ମାଙ୍କ ଦେଶ।
ଶୁଣିଥିଲି ବନ୍ୟାବାସ ଶେଷ କରି ଆପଣଙ୍କ ଏଇ ମତ୍ସ୍ୟ ଦେଶରେ ପହଞ୍ଚିଥିଲେ। ମୁଁ ତାଙ୍କ ନିକଟର ଲୋକ, ନାମ ମୋର କୁନ୍ତ ପଣ୍ଡା।
ଧର୍ମ ପରାୟଣ ପୁଣ୍ୟ ଶ୍ଲୋକ ରାଜା ଯୁଧିଷ୍ଠିର। ନାହିଁ ସେ ସୌଭାଗ୍ୟ ଦେବା ପାଇଁ ରାଜ୍ୟ ମୋର ସ୍ଥାନ।
ମହାରାଜ, ଆପଣଙ୍କ ଏଇ ନିରାପଦ ଭୂମିରେ ମୁଁ ରହିବାକୁ ଚାହେଁ।
ସେଥିରେ ମୋର ସୌଭାଗ୍ୟ ବ୍ରାହ୍ମଣ ଦେବତା, ରୁହ ନିରାପଦେ।
ଜୟ ମତ୍ସ୍ୟ ରାଜଙ୍କର।
ଆପଣଙ୍କ ପରିଚୟ?
ନାମ ମୋର ବଲ୍ଲଭ ପଣ୍ଡା। ଧର୍ମରାଜଙ୍କର ସୁପକାର ଥିଲି, ମାତୃ ବିବାଦରେ ବନଗାମୀ ହେଲେ। ତେଣୁ ମୁଁ ଆପଣଙ୍କ ନିକଟକୁ ଆସିଅଛି ମହାରାଜ।
ଭାଗ୍ୟର ଉଦୟ ପତନ ପ୍ରାଚୀପଥୁ ଆସୁଅଛି ମୁଇଁ। ଶୁଣ ବଲ୍ଲଭ, ଆପଣ ରୋଷେଇଶାଳରେ ନିଯୁକ୍ତି ହୁଅନ୍ତୁ।
ଆସୁଛି ରାଜ।
ମହାରାଜ, ଖୁବ୍ ଭଲ ଭାବରେ ଜାଣେ ଏ ରନ୍ଧନ। ଲକ୍ଷ ଲକ୍ଷ ଜନତାକୁ ପାକଶାଳୀରେ ଯୋଗାଇବ। ବିଶେଷ ଅଭିଜ୍ଞତା ରନ୍ଧନ ଉପରେ।
ଅଭିବାଦନ ମହାରାଜ।
କିଏ ତୁମେ? ସ୍ଥାନ ତୁମର କେଉଁଠି?
ବରୁଣାର ଘୋଡ଼ା ରଖି ନାମ ମୋହରି ବାଜିପାଳ। ଆସିଛି ଏଇଠାକୁ ଆଶ୍ରୟ ନେବାକୁ। କୁହନ୍ତୁ ମତ୍ସ୍ୟାଦେଶର ପାରିବ କି ଆଶ୍ରୟ ଦେଇ?
ମୋର ଗୋଟାଏ ଅବାଧ ଅଶ୍ୱ ଆପଣଙ୍କ ଦ୍ୱାରା ସାଧିତ ହେବ। ମୋର ଅଶ୍ୱପାଳ ଭବନ ନିକଟ ଯାଅ, ସେଠାରେ ଅଶ୍ୱପାଳ ଭାର ଗ୍ରହଣ କରନ୍ତୁ।
ପ୍ରସ୍ତୁତ ଅଛି ମତ୍ସ୍ୟାଦେଶର। ତେବେ ମୁଁ ଆସୁଛି।
ପ୍ରଣାମ ମହାରାଜ।
କିଏ ତୁମେ? ତୁମର ଘର କେଉଁ ଦେଶରେ?
ବାରୁଣାବର୍ତ୍ତ, ନାମ ମୋହରି ତନ୍ତୀପାଳ। ଭାତୃ ବିବାଦରେ ଯୁଧିଷ୍ଠିର ନିର୍ବାସିତ, ତେଣୁ ମୁଁ ଆପଣଙ୍କ ପାଖକୁ ଆସିଅଛି ମହାରାଜ।
ମୋର ଦୁଷ୍ଟ ପତନା ଧେନୁ ଆପଣଙ୍କ ଦ୍ୱାରା କରାୟତ ହେବ।
ଆସନ୍ତୁ ମହାରାଜ, ଗୋଧନ ଫେରାଇ ଆଣିବା।
ଏ ଅଜଣା ରାଇଜ ଭିତରେ କିଏ ବା କାହାକୁ ଚିହ୍ନେ, କିଏ ବା କାହାକୁ ଜାଣେ?
ତୁମ ଘର ଏବଂ ତା ସଙ୍ଗେ ସଙ୍ଗେ ତୁମ ନାଁଟି ମଧ୍ୟ କୁହ।
ଘର ମୋର ବାରୁଣ, ନାମ ମୋର ସରେନ୍ଦ୍ରୀ।
ହେଲେ ଏଠାକୁ ଆସିବାର ଉଦ୍ଦେଶ୍ୟ?
ଆପଣଙ୍କ ନିକଟକୁ ଆସିଛି ଆଶ୍ରୟ ନେବା ପାଇଁ।
କାମ ତୁମେ କ'ଣ ଜାଣ?
ଦ୍ରୌପଦୀଙ୍କ ସହଚରୀ ମୁଇଁ ସଜାଏ ଦଶ ପାଣ୍ଡବ ଗଣକୁ, କିନ୍ତୁ ସେ ଯେ ସ୍ୱାମୀଙ୍କ ସହ ବନବାସ କଲେ, ତେଣୁ ମୁଁ ଏଠାକୁ ଆସିଛି।
ଆଗୋ, ସତରେ କମେ ଦ୍ରୌପଦୀଙ୍କ ସହଚରୀ? କି ଭାଗ୍ୟ ତୁମର! ଶୁଣୁଥିଲି ଅଗ୍ନି ମଧ୍ୟେ ଦ୍ରୌପଦୀ ଶୁଦ୍ଧସ୍ନାନ କରେ, ଏହା କ'ଣ ସତ୍ୟ?
କେବଳ ସତ୍ୟ, କିନ୍ତୁ
କିନ୍ତୁ ଲଗାଇଲ ଯେ?
ସେ ଯେ ଜଣେ ପରମ ସାଧବ, ଅଗ୍ନି ସ୍ଥାନେ ଜନ୍ମ ତାଙ୍କର।
ଆଚ୍ଛା, ଦ୍ରୌପଦୀଙ୍କ ପତି ବଦଳରେ ମୁଁ ମୋର ରାଜ୍ୟରେ ତୁମକୁ ସ୍ଥାନ ଦେବାକୁ ଚାହୁଁଛି।
ମୋର କେତୋଟି ପ୍ରଶ୍ନ ଯଦି ରକ୍ଷା କରିବେ, ମୁଁ ଆପଣଙ୍କ ଗୃହରେ ନିଶ୍ଚୟ ରହିବି, ଅବଶ୍ୟ ରହିବି।
ପ୍ରଶ୍ନ? କି ପ୍ରଶ୍ନ? ଆଚ୍ଛା, କହିଲେ ଶୁଣେ।
ମୁଁ କାହାର ଉଚ୍ଚିଷ୍ଟ ଖାଏନି ବି ମଧ୍ୟ କୌଣସି ପୁରୁଷଙ୍କ ନିକଟରେ ରତ ହୁଏନି, ଏଇ ମୋର ପ୍ରଶ୍ନ।
ତୁମର କ'ଣ ଆଉ କିଏ ନାହାନ୍ତି?
ପ୍ରାୟ ମୋର 5 ଗନ୍ଧର୍ବ ଅଛନ୍ତି। ମୁଁ ଯୁଆଡ଼କୁ ଯାଏ ସିଏ ମୋ ସାଥୀ ସାଥୀ ଯାଆନ୍ତି।
ସୟନ୍ଦ୍ରୀ, ମୋ ଅନ୍ତଃପୁରକୁ ଆସ।
ତେବେ ଚାଲନ୍ତୁ ମହାରାଣୀ।
ତେବେ ଚାଲନ୍ତୁ।